ଶହୀଦ ବିର୍ଷମୁଣ୍ଡା ଅମର ରହେ। ଶହୀଦ ବିର୍ଷମୁଣ୍ଡା ଅମର ରହେ। ଶହୀଦ ବିର୍ଷମୁଣ୍ଡା ଅମର ରହେ। ଆବୁଆ ଦିଶମ ଆବୁଆ ରାଜ। ଆବୁଆ ଦିଶମ ଆବୁଆ ରାଜ। ଆବୁଆ ଦିଶମ ଆବୁଆ ରାଜ। ହୋ ହାୟମ ଜରଙ୍ଗଜେ। ହୋ ହାୟମ ଜରଙ୍ଗଜେ। ହୋ ହାୟମ ଜରଙ୍ଗଜେ। ହୋ ସମାଜ ଜରଙ୍ଗଜେ। ହୋ ସମାଜ ଜରଙ୍ଗଜେ। ହୋ ସମାଜ ଜରଙ୍ଗଜେ।
नाम को कागे आबुना ओते को रे बुतिया को नाम तना मारांग मारांग करोड़पति वाला को खणी खदान वाला को इनको तैयार को आकार ही को नाम तना इना लगी ते आबू ना जदि नेन अनुगुण जिला जी पालड़ा ब्लॉक पाते आबू आदिवासी को लगी एकजुट मीन मान रे हिस्ट्री के लेका आबू ताइने एंदो आबू ए हनगड़ा को लगी तो आबू ए गे अभिशाप दटायुआ जी आलेया आपु को ताई किना आले ओतासा को साहित्य तुलिया निसिंग आबू काबू साहित्य ताब सी आबू तो आबू हनको अभिशाप आबू जितने टोवा ठीक है टोवा एनेन लगी ते आलिंग पे ते अरदास साबेन को गे समाज रिया ची आदिवासी को जान अधिकार लगी लड़ाई रे तो साबेन मिसे ते बुझुए ठीक है बुझुए साबेन मिसे केनते बुझुए। एथिपाई मोर अनुरोध समस्त अनुगुण जिला पालड़ा ସମସ୍ତ ଆଦିବାସୀ ଭାଇ ଭଉଣୀ ମାନଙ୍କୁ ମୋର ନିବେଦନ, ଆଦିବାସୀଙ୍କ ସ୍ୱାର୍ଥ ହାନି ହେଉଥିବା ଜାଗାରେ ସମସ୍ତ ଆଦିବାସୀ ଏକ ହେଇକି ସରକାର ସହିତ ଲଢ଼େଇ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେବା। ପ୍ରସ୍ତୁତ ହେବା ନାହିଁ? ଯଦି ଆପଣମାନେ ପ୍ରସ୍ତୁତ ନ ହଉଛନ୍ତି, ଆଜି ଦେଖନ୍ତୁ ଆପଣମାନଙ୍କର ଆଦିବାସୀ ଜାଗା ଉପରେ ସବୁ ସମ୍ପତ୍ତି ରହିଛି ଭରପୁର। ଆଜି ସେ ସରକାର କଣ କରୁଛନ୍ତି? ସେ ଆଦିବାସୀ ମାନଙ୍କୁ ବିସ୍ଥାପିତ କରୁଛନ୍ତି। ବିସ୍ଥାପିତ ହେଇକି କେତେ ସୁଖରେ ଅଛନ୍ତି କି? କାନ୍ଦୁଛନ୍ତି। ତେଣୁ ଆପଣମାନେ ଯଦି ଏକ ହେବେ, ଆପଣମାନଙ୍କର ବିସ୍ଥାପିତରୁ ବଞ୍ଚିତ ହେବେ, ଆପଣଙ୍କ ପରପିଢ଼ି ଆପଣ ସମ୍ପତ୍ତି ସାଇତି ରଖିବେ। ତେଣୁ ମୋର ଅନୁରୋଧ ଆପଣମାନଙ୍କୁ ଆଉ ଥରେ, ଆଦିବାସୀ ପରିବାର ଉପରେ ଯେକୌଣସି ବ୍ୟକ୍ତି ଯଦି କିଛି ଆଘାତ କରେ, ତାହେଲେ ଆମେ ସମସ୍ତେ ଆଦିବାସୀ ଏକ ହେଇକିରି ଲଢ଼ିବାକୁ ପଡ଼ିବ। ପଡ଼ିବ ନା ନାହିଁ? ସେଇ ଭିତରେ ଗୋଟେ ଘଟଣା ଘଟିଛି ଆମର ନନ୍ଦିନୀପାଲିରେ। ନନ୍ଦିନୀପାଲିରେ ଗୋଟେ ସ୍ତ୍ରୀ ଲୋକର ଅନ୍ତପୁତୁଳି ବାହାର କରିଦେଲେ। ଆମେ କେତେ ଲାଗିଛନ୍ତି କି? କେହି ଲାଗି ନାହାନ୍ତି। ତେଣୁ ଇଏ ଆମର ଆଗାମୀ ଦିନରେ ଏଇ ସବୁକୁ ଆକ୍ଷେପ କରିକି, ଏଇ ସବୁ ବିଷୟକୁ ସଂଗ୍ରହ କରି ଆମେ ସମସ୍ତେ ପାଲଡ଼ା ଭାଇମାନେ ଏକ ହେଇ ଗୋଟିଏ ଆଦିବାସୀ ଆନ୍ଦୋଳନ କରିବା। କରିବା ନା ନାହିଁ? ଆଦିବାସୀ ଜାତି, ଧର୍ମ, ବର୍ଣ୍ଣ, ଦଳ ବଳ ନିର୍ବିଶେଷରେ ସମସ୍ତେ ଏକ ହେଇକିରି ବହୁତ ଜଲ୍ଦି ବହୁତ ଜଲ୍ଦି ଆଦିବାସୀ ଆନ୍ଦୋଳନ ଗୋଟେ କରିବାକୁ ପଡ଼ିବ ଶାନ୍ତି ଶୃଙ୍ଖଳା ଭାବରେ, ନା ନାହିଁ? କରିବା ନା ନାହିଁ? ତେଣୁ ମୁଁ ଆଉ ବେଶୀ କିଛି କହୁନାହିଁ, ଏତିକି କହି ମୋର ବକ୍ତବ୍ୟ ରଖୁଛି। ଇଏ ହେଉଛି ୟାଙ୍କର ଜନ୍ମ ପିଢ଼ି ହେଉଛି ଉଲି ହାତୁ। ୟାଙ୍କର ବାପା ନାଁ ହେଉଛି ସୁଗ୍ନି ମୁଣ୍ଡା, ତାଙ୍କ ମା ହେଉଛନ୍ତି କର୍ମୀ ମୁଣ୍ଡା। କର୍ମୀ ହାତୁ ଲେଖା ହେଉଛି, କିନ୍ତୁ ସେ ମୁଣ୍ଡାରେ ଇଏ ଅଛି, ଯେତେବେଳେ ଲେଖିଦେଇଛନ୍ତି କର୍ମୀ ହାତୁ ବୋଲିକି ସେ କର୍ମୀ ହାତୁରେ ହିଁ ଚାଲିଛି, କିନ୍ତୁ ତାଙ୍କ ମା ମଧ୍ୟ କର୍ମୀ ମୁଣ୍ଡା। ତେଣୁ ସେ ଯେତେବେଳେ ଜନ୍ମ ହେଲେ, ସେ ଯେତେବେଳେ ଗର୍ଭରେ ଥିଲେ, ମୁଁ ଆପଣଙ୍କୁ ଆଉ ଟିକେ ଦଉଛି, ସେ ଯେତେବେଳେ ଗର୍ଭରେ ଥିଲେ, ମା ଗର୍ଭରେ ଥିଲେ ବିର୍ଷମୁଣ୍ଡା, ସେତେବେଳେ ସେ ସ୍ୱାମୀ ସ୍ତ୍ରୀ ସହିତ ଆମର ଆଦିବାସୀ ମାନଙ୍କର ଜଙ୍ଗଲରୁ କ'ଣ କାଠ ପତ୍ର ସଂଗ୍ରହ କରିବା ଆମର ଅଭ୍ୟାସ। ତାକୁ ସଂଗ୍ରହ କଲେ ଆମର ଘର ଚାଲିବ ନାହିଁ। ତେଣୁ ଏଇଟାକୁ ଲୁକାୟିତ କରି ରଖିଛନ୍ତି ଯେ ବିର୍ଷମୁଣ୍ଡାଙ୍କର ଜନ୍ମ ସେ ଜଙ୍ଗଲରେ ହିଁ ଜନ୍ମ, ଯେହେତୁ ଜନ୍ମ ବେଦନା ହେଲା, ସେଇ ସମୟରେ ସେ ଜଙ୍ଗଲରେ ପ୍ରସବ ହେଇଥିଲେ। ତେଣୁ ତାଙ୍କ ନାଁ, ତାଙ୍କୁ ଯେତେବେଳେ ନାଁ ଦିଆହେଲା, ଜଣେ ଆସିଲେ ତାଙ୍କୁ କହିଲେ ତାଙ୍କର ଏଇ ନାଁଟା ଦେବାକୁ ପଡ଼ିବ, ଯେହେତୁ ଜଙ୍ଗଲ ଜନ୍ମ ହେଇଥିଲା। ତେଣୁ ଜଙ୍ଗଲ ହଉଛି ବୀର। ବୀର କି ତାକୁ ମିତା ହବୁ ତ ବୀର। ବୀରରେ ଯେହେତୁ ଜନ୍ମ ଲେନ୍ତା ହେଇକିନା ଇଲା ଲାଗିତେ ଆକିନେ ନୂତନ ବୀର ବିର୍ଷମୁଣ୍ଡେ। ତାପରେ ଜନ୍ମ ୟାନ ପରେ ଆକିନେ ସୁପୁରେ କି ଷ୍ଟ୍ରଗଲ କିରା ଆକୁ ତ ଗରିବ ପରିବାର ନହନକ ପରିବାର ଏନ୍ ଭିତରେ ମେରମୁରି को ଏସେତାନ ସମୟରେ ନିୟନ ବଜର ହୁଜୁ ୟେନେ ବିଜଲି ହୁଜୁ ୟେନେ ବିଜୁଳି ମାରିଲା ଏନ୍ ସମୟରେ ଆଏ ବାଟିଏନେ ଆୟା ହମରେନ୍ ପାୱାର ବଲୟନା। ଇନା ପରେ ଯେତେବେଳେ ମହାମାରୀ ହବାୟନା, I short ଦିନ କାଜି ମହାମାରୀ ଯେତେବେଳେ ହବାୟନା, ଏନ୍ ସମୟରେ ହୋ को ଗଜो ତାଣ୍ଡା को ତପାୟତନା को ସୋନା କଣା को ଇରାନ କୁଆ को ନି ତାୟମ ଇନା ଆଉ କିଡ଼ାତେ ହୋ କୋ ସିବା କେତ କୁଆ ଏଣ୍ଡା ଆକୁଆ ପରିବାର ରେନ୍ को अटकार करे नी दो इना ଆଉ କେତେ ଇଏ ତନା ସମାଜ ଏତେ को ବାସନ୍ଦ କି ଏଣ୍ଡିଆ ଗାय ମିତା को आपे ଯଦି ବାସନ୍ଦ ଦିନ ଆପେ ନିନାରିଆ ପ୍ରମାଣ ହିଁ ଉଦୁବେ ପେତନା। ଇନାତେ ଆକୋ ଯେତେବେଳେ ହାସୁ ତେନେ ଆୟ ତା को ଯୋଉଦିନ ଜୋକା ଚିନା ରେ को ମାଟା ଇମିନେ ରେ को ବୁଗିଜିନ ଇନାତେ को ମାନତିଂ କିଏ ଜି ବିର୍ସା ମୁଣ୍ଡା ଦା ଆବୁଏ ସିମୋଙ୍ଗା ତନାଇ। ଇମିନଂ ଜାଗାରಗೆ ସାବେନ को ଆଲିଂ ପେତେ ଜୁହାର।